ସତରେ କ'ଣ ଭାରତୀୟ ଜନତା ପାର୍ଟି ଉତ୍ସବ କରିବା କଥା କି? ଏମିତି ଏକ ନେତୃତ୍ୱର ନାମ କୁହ ଯିଏ ବହୁତ କଥା କମ୍ କୁହନ୍ତି, କୌଣସି ସଭା ସମିତି ନଥିବ, କୌଣସି ପ୍ରକାର ଆଡ଼ମ୍ବର ନଥିବ, କୌଣସି ପ୍ରକାର ଚାକଚକ୍ୟକୁ ସେ ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ। କ୍ରୀଡ଼ାଠାରୁ ନେଇକି ଡିଜାଷ୍ଟର ମ୍ୟାନେଜମେଣ୍ଟ, ମାନେ ବିଶ୍ୱ ଦରବାରରେ ଓଡ଼ିଶା ପ୍ରଶଂସା ସାଉଁଟୁଥିଲା। ବର୍ଷେ ଭିତରେ ଓଡ଼ିଶା ନିନ୍ଦିତ ହେଇଛି, ମାନେ ପୁରା ଉପରେ ଥିବା ଓଡ଼ିଶା ଆଜି ତଳକୁ ପଳେଇ ଆସିଲା। ପ୍ରଥମେ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଓଡ଼ିଶାବାସୀଙ୍କ ଆଗରେ ଭାରତୀୟ ଜନତା ପାର୍ଟି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ବର୍ଷେ ପାଳନ କରୁଛନ୍ତି। ବର୍ଷେ ହେଲା, ମାନେ 2024 ଜୁନ୍ ମାସ 12 ତାରିଖ ଦିନ ଆମର ସିଏମ୍ଙ୍କର ଶପଥ ପାଠ ନେଇଥିଲେ, ଆଉ 4 ତାରିଖ ଦିନ ଆପଣ ସରକାର ବଦଳି ଯାଇଥିଲା, ଜୁନ୍ 4 ତାରିଖ 2024। 2025 ଜୁନ୍ 4 ତାରିଖ ଗଲା, ମାନେ ବର୍ଷେ ହେଇଗଲା ଭାରତୀୟ ଜନତା ପାର୍ଟି ସରକାର। ଆଉ ଯେଉଁ କହନ୍ତି ଆମେ ବର୍ଷେ ଯେଉଁ ଜନ୍ମଦିନ ପାଳନ କରୁ କି ଆମର ବର୍ଷେ ସେଲିବ୍ରେସନ୍ କରାଯାଏ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଉତ୍ସବ ମନାଉଛନ୍ତି। କିନ୍ତୁ ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସିଲା। ମୁଁ ଭାବୁଛି ଓଡ଼ିଶାବାସୀଙ୍କ ଆଗରେ ଆପଣଙ୍କର ମତ ମୋର ମତ ଦେବା ନାହିଁ, ଆମେ ଗୋଟେ ଡାଟା ଯାହା କହୁଛି, ସୋର୍ସେସ୍ ଯାହା କହୁଛି, ସୋର୍ସେସ୍କୁ ନେଇକି ଆମେ ଆମର ଉପସ୍ଥାପନ ରଖିବା। ଆଉ ଯେହେତୁ ଡାଟା ମାଧ୍ୟମରେ ଯଦି ଆମେ କହିବି, ମୁଁ ଭାବୁଛି ଓଡ଼ିଶା ଲୋକଙ୍କ ଉପରେ ଗୋଟେ ଓଡ଼ିଶା ଲୋକମାନେ ମଧ୍ୟ ନିଜେ ଆନାଲିସିସ୍ କରିବେ କି ଆମେ ଯେଉଁ ଉପସ୍ଥାପନଟା କରୁଛୁ, ସତରେ କ'ଣ ଭାରତୀୟ ଜନତା ପାର୍ଟି ଉତ୍ସବ କରିବା କଥା କି? ଏଇ ଯେଉଁ ସମୟରେ ଭାରତ ଓଡ଼ିଶା ଆମେ ଯେଉଁ ସମୟ ଦେଇ ଆମେ ଗତି କରୁଛୁ, ଏଇ ସମୟରେ କ'ଣ ନିହାତି ଉତ୍ସବ ମନେଇବା ଆବଶ୍ୟକ କି? ଗୋଟେ ରାଜନୀତି ଦଳ, ଗୋଟେ ରାଜନୀତିର ଚରିତ୍ର କ'ଣ, ଗୋଟେ ରାଜନୀତି ଦଳର ନୈତିକତା କ'ଣ, ଆଉ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସ୍ୱଭାବ କ'ଣ, ଏଇ ତିନିଟା ଜିନିଷ ଉପରେ ମୁଁ ପଏଣ୍ଟ କରିବି। ଆଉ ବିଗତ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି କେଉଁ ଆଶା ନେଇକି ଓଡ଼ିଶାରେ ସରକାର ଗଢ଼ିଥିଲେ, ତାପରେ ମଧ୍ୟ ଆମେ ଟିକେ ଆଲୋକପାତ କରିବା। ପ୍ରଥମ କଥା ହେଲା, ଯେତେବେଳେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ମୋହନ ମାଝୀ, ତାଙ୍କେ ଯେତେବେଳେ ଓଡ଼ିଶାରେ, ଆପଣ ସମସ୍ତେ ଜାଣିଛନ୍ତି କି ଗୋଟେ ସରକାର ବଦଳିବା ପାଇଁ ଲୋକମାନେ କାହିଁକି ଚାହିଁଥିଲେ। ପ୍ରଥମ କଥା ହେଲା, ଓଡ଼ିଶାରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଲୋକମାନେ କିଛି ଆଶା କରିଥିଲେ। ଅନେକ ଗୁଡ଼ିଏ ଆଶା ଆକାଂକ୍ଷା ନେଇକିନା ଓଡ଼ିଶାର ସାଧାରଣ ଜନତାଟେ ନିଜର ଭୋଟ ପରିବର୍ତ୍ତନ କରିଥିଲା କି ନୂଆ ସରକାର ଆସିଲେ କିଛି ନା କିଛି ଓଡ଼ିଶାରେ ପରିବର୍ତ୍ତନ ହେବ। କାରଣ ଆପଣ ଯଦି ଜାଣିଥିବେ, 2024 ପୂର୍ବରୁ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ଯିଏ ଗୋଟେ ନେତୃତ୍ୱ, ଯାହାର ନେତୃତ୍ୱ ହେଲା ଆପଣଙ୍କର କୌଣସି ପ୍ରକାର ଶବ୍ଦହୀନ ନେତୃତ୍ୱ। ଆପଣ ଯଦି ମୋତେ ପଚାରିବେ କି ଭାରତବର୍ଷରେ ଏମିତି ଏକ ନେତୃତ୍ୱର ନାମ କୁହ ଯିଏ ବହୁତ କଥା କମ୍ କୁହନ୍ତି, କୌଣସି ସଭା ସମିତି ନଥିବ, କୌଣସି ପ୍ରକାର ଆଡ଼ମ୍ବର ନଥିବ, କୌଣସି ପ୍ରକାର ଚାକଚକ୍ୟକୁ ସେ ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ, ଆଉ ନିଶବ୍ଦ ରାଜନୀତିକି ଯଦି ବିଶ୍ୱାସ କରୁଥିବା ନେତୃତ୍ୱ କାହାର ବୋଲି ମୋତେ ପଚାରିବେ, ମୁଁ କହିବି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ଓଡ଼ିଶାରେ ଯେଉଁ ଏରାଟା ଥିଲା, ଆପଣ ଦେଖନ୍ତୁ, ଫ୍ୟାଲେରିଆ ଗୋଟେ ରୋଗ ଥିଲା ଓଡ଼ିଶାରେ। ଓଡ଼ିଶାରେ ଯେତେବେଳେ ମୁଁ ସାମାଜିକ ପରିସ୍ଥିତିକୁ ଦେଖୁଥିଲି 2024 ପୂର୍ବରେ ଓଡ଼ିଶା, 1999 ମସିହାର ଓଡ଼ିଶା, 2004ର ଓଡ଼ିଶା, ଆମେ ଯେଉଁ 24 ବର୍ଷର ସରକାର, ବିଜୁ ଜନତା ଦଳ ସରକାର କ'ଣ କ'ଣ ଏମିତି କାମ କରିଥିଲା ଯାହାଦ୍ୱାରା ଆମେ କିଛି ନୂଆ ଆଶା କରିବା ଭାରତୀୟ ଜନତା ପାର୍ଟି ସରକାରଠୁ, କିଛି ନୂଆ, କିଛି ଅଧିକ, କିଛି ଦୁଇ ଗଣିତ ଓଡ଼ିଶା ଲୋକଙ୍କ ପାଇଁ ସାମାଜିକ, ଅର୍ଥନୈତିକ, ରାଜନୈତିକ ଆମର ଅନେକ ଗୁଡ଼ିଏ, ମାନେ ଆମର ଅନେକ ଗୁଡ଼ିଏ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର ଥିଲା। ଯଦି ମୁଁ କହିବି ଗୋଟେ ନିଶବ୍ଦ ନେତୃତ୍ୱ ନବୀନ ପଟ୍ଟନାୟକ ଓଡ଼ିଶାର ସାମାଜିକ ପରିସ୍ଥିତିକୁ ଅନୁଭବ କରିଥିଲେ, ଫେଲେରିଆ ଭଳିଆ ଗୋଟେ ରୋଗକୁ ସେ ନିରାକରଣ କରିଥିଲେ। ଓଡ଼ିଶାରେ ଅନେକ ଡିଜାଷ୍ଟର, ଆମେ ବାତ୍ୟା ଦେଇ ଗଲାବେଳକୁ ସେ ଗୋଟେ ମୂଳ ଦୁଆ ପକେଇଥିଲେ ଓଡ଼ିଶାରେ କି ଓଡ଼ିଶାରେ ବାତ୍ୟା ବନ୍ୟା ଆସିଲେ ଆମେ ଏମିତି ଗୋଟେ ମାନେ ସିଷ୍ଟମ ତିଆରି କରିବା, ଡିଜାଷ୍ଟର ମ୍ୟାନେଜମେଣ୍ଟ ତିଆରି କରିବା, ଓଡ଼ିଶାର ସାଧାରଣ ଜନତା ରକ୍ଷା ପାଇପାରିବ। ଏମିତି ଅନେକ ଗୁଡ଼ିଏ ଯୋଜନା କରିଥିଲେ ସାଧାରଣ ଯୁବକମାନଙ୍କ ପାଇଁ, ମହିଳାଙ୍କ ପାଇଁ। ମିଶନ ଶକ୍ତି 2002ରେ ଥିଲେ, ପ୍ରତ୍ୟେକ ମହିଳା କେମିତି ସ୍ୱାବଲମ୍ବୀ ହେଇପାରିବେ, ଗୋଟେ ମହିଳାଙ୍କ ନେଇକି ଗୋଟେ ଆମ ଓଡ଼ିଶାର ନିଶବ୍ଦ ମୁଖ୍ୟମନ୍ତ୍ରୀ ଯିଏ ମୁଁ କହିବି ପୂର୍ବ, ମାନେ ତାଙ୍କର ଯଦି ପୂର୍ବ କାମକୁ ଆମେ ଅନୁଶୀଳନ କରିବା କିମ୍ବା ଦେଖିବା, ଓଡ଼ିଶାରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇଥିଲା। ଆଉ ସବୁଠୁ ବଡ଼ କଥା, ନିଶବ୍ଦ ନେତୃତ୍ୱ ନବୀନ ପଟ୍ଟନାୟକଙ୍କର କାମ ଦେଶ ବିଦେଶରେ ଆମେ ଆମର ପ୍ରସିଦ୍ଧ ଲାଭ କରୁଥିଲେ, ମାନେ ଓଡ଼ିଶାକୁ ସମସ୍ତେ ପ୍ରଶଂସା କରୁଥିଲେ। ସେ ନେତୃତ୍ୱରେ, ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ସବୁ ଜାଗାରେ ପ୍ରଶଂସିତ ହେଉଥିଲା। ଆପଣ ଯେକୌଣସି କାମକୁ ଯଦି ନେବେ, କ୍ରୀଡ଼ାଠାରୁ ନେଇକି ଡିଜାଷ୍ଟର ମ୍ୟାନେଜମେଣ୍ଟ, ମାନେ ବିଶ୍ୱ ଦରବାରରେ ଓଡ଼ିଶା ପ୍ରଶଂସା ସାଉଁଟୁଥିଲା।
ତ ଯେତେବେଳେ ଓଡ଼ିଶା ଏତେ ଗର୍ବ ଗୌରବ ଆମର ଥିଲା ଓଡ଼ିଶା ମାଟିର, ଏଇ ବର୍ଷେ ଭିତରେ 2024 ଜୁନ୍ ମାସରୁ 2025 ଜୁନ୍ ମାସ ଭିତରେ, ବର୍ଷେ ଭିତରେ ଯଦି ଆମେ ତୁଳନା କରିବା କି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ଅବସ୍ଥାକୁ କୋଉଠି ନେଇ ରଖିଲାଣି, କୋଉ ଜାଗାରେ ଆମ ଓଡ଼ିଶା ଥିଲା, ଓଡ଼ିଶାର ସ୍ଥାନ ବିଶ୍ୱ ଦରବାରରେ ଯେତେବେଳେ ପ୍ରସିଦ୍ଧ ଲାଭ କରୁଥିଲା, ବର୍ଷେ ଭିତରେ ଓଡ଼ିଶା ନିନ୍ଦିତ ହେଇଛି। ମାନେ ପୁରା ଉପରେ ଥିବା ଓଡ଼ିଶା ଆଜି ତଳକୁ ପଳେଇ ଆସିଲା।